କିଡ୍କୋ ରାସ୍ତାରେ ଟ୍ରାଫିକ୍ ସମସ୍ୟା ଗୁରୁତର। କେନ୍ଦୁଝର ଜିଲ୍ଲା ପଳାଶପଙ୍ଗା ନିକଟସ୍ଥ ଓଡ଼ିଶା ସ୍ପଞ୍ଜ ଆଇରନ ଛକରୁ ବାମେବାରୀ ଯାଇଥିବା କିଡ୍କୋ ରାସ୍ତାରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ଗୁରୁତର ହୋଇପଡ଼ିଛି। ବିପର୍ଯ୍ୟସ୍ତ ରାସ୍ତା ସାଙ୍ଗକୁ ଭାରୀଯାନର ବହୁଳ ଚଳାଚଳ ଏହାର ମୁଖ୍ୟ କାରଣ ଅଟେ। କିଡ୍କୋ ରାସ୍ତାର ଅରଡେଇ ପୋଲ ନିକଟରୁ ଧନୁର୍ଜୟପୁର ପର୍ଯ୍ୟନ୍ତ ପିଚୁ ଉଠିଯାଇ ଖାଲଖମାରେ ପରିଣତ ହୋଇପଡ଼ିଛି। ଏପରି ସ୍ଥଳେ ଗାଡ଼ି ମଟର ସବୁ ସ୍ୱାଭାବିକ ଭାବେ ଯାତାୟାତ କରିନପାରି ଟ୍ରାଫିକ୍ ସମସ୍ୟା ଉପୁଜୁଥିବା ଦେଖିବାକୁ ମିଳିଛି। ତେବେ ଗତକାଲି ଧନୁର୍ଜୟପୁର ନିକଟରେ ଏକ ଯନ୍ତ୍ରାଂଶ ବୋଝେଇ ଭାରୀଯାନ ଖାଲରେ ପଡ଼ି ରହିବା ଯୋଗୁଁ ଜାମ୍ ଲାଗି ରହିଥିଲା। ପଛକୁ ପଛ ଗାଡ଼ିଗୁଡ଼ିକ ଅରଡେଇ ପୋଲ ନିକଟରୁ ଲମ୍ବା ଲାଇନରେ ରହିଯିବା ଯୋଗୁଁ ବସ୍ ଯାତ୍ରୀଠାରୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ଜାମ୍ରେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଥିଲା। ରବିବାର ସକାଳୁ ମଧ୍ୟ ଜାମ୍ ରହିଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଜନସାଧାରଣଙ୍କ କହିବା ଅନୁସାରେ ଉକ୍ତ କିଡ୍କୋ ରାସ୍ତାଟି ସଠିକ୍ ରୂପରେ ମରାମତି କରାଯାଉନଥିବାରୁ ଅବସ୍ଥା ଶୋଚନୀୟ ହୋଇଯାଇଛି। ଫଳରେ ରାସ୍ତା ଜାମ୍ ସମସ୍ୟା ଉପୁଜୁଛି। କିଡ୍କୋ କର୍ତ୍ତୃପକ୍ଷ ଟୋଲ୍ ଆଦାୟ କରୁଥିବା ସତ୍ତ୍ୱେ ରାସ୍ତାର ମରାମତି ଦିଗରେ ସେତେଟା ଗୁରୁତ୍ୱ ପ୍ରଦାନ ନ କରିବା ପରିତାପର ବିଷୟ। ଆଗକୁ ବର୍ଷା ଦିନ ଆସୁଥିବା ବେଳେ ବେଳହୁଁ ସାବଧାନ ନହେଲେ ପରିସ୍ଥିତି ଅସମ୍ଭାଳ ହେବା ସ୍ୱାଭାବିକ। ଏଣୁ ଉକ୍ତ ସମସ୍ୟାର ସମାଧାନ କରାଯିବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।